କେନ୍ଦ୍ରାପଡ଼ା ମନକରପୁର ମହମ୍ମଦାବାଦଠାରେ ଅବସ୍ଥିତ ସାମସୁଲ ଉଲୁମ ମଦ୍ରାସାର ଛାତ୍ରଛାତ୍ରୀମାନଙ୍କୁ ନେଇ Shifa Social Welfare and Educational Trust ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀ ଆଶଫକୁଲ୍ଲା ଖାନଙ୍କ ଜନ୍ମ ଜୟନ୍ତୀ ଅବସରରେ ତାଙ୍କ ଜୀବନୀ ଏବଂ ତାଙ୍କର ଦେଶ ପାଇଁ ଥିବା ବଳିଦାନ ଉପରେ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଶ୍ରେଷ୍ଠ 4 ଜଣଙ୍କୁ ପ୍ରମାଣପତ୍ର ଓ ସିଲ୍ ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ଅନ୍ୟପଟେ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାମାନେ ସଶକ୍ତ ହୋଇ ଶିକ୍ଷା କ୍ଷେତ୍ରରେ କିପରି ଆଗକୁ ବଢ଼ିପାରିବେ, ସେଥିପାଇଁ ଏପରି ପ୍ରୟାସ ଜାରି ରଖିଥିବା ସିଫା ଟ୍ରଷ୍ଟର କାର୍ଯ୍ୟଧାରାକୁ ସ୍ଥାନୀୟ ବୁଦ୍ଧିଜୀବୀ ବେଶ୍ ପ୍ରଶଂସା କରିଛନ୍ତି।
ସିଫା ଟ୍ରଷ୍ଟ ଏଜୁକେସନ୍ ସୋସାଇଟି ତରଫରୁ ବହୁତ ବଢ଼ିଆ ପ୍ରୋଗ୍ରାମ୍ ଆଜି ଆଶଫାକୁଲ୍ଲା କାଦରୀ ତାଙ୍କ ଜନ୍ମଦିନ ବିଷୟରେ ଲୋକଙ୍କୁ ସ୍ୱାଧୀନତା ବିଷୟରେ ଜଣାଇଲେ। ଏହାଦ୍ୱାରା ପିଲାମାନେ ବହୁତ କିଛି ଶିଖିଲେ, ସ୍ୱାଧୀନତା ସଂଗ୍ରାମୀ ବିଷୟରେ ଜାଣିଲେ। ଆଉ ମୁଁ ଧନ୍ୟବାଦ କରୁଛି ସିଫା ସୋସାଇଟି ଅର୍ ଏଜୁକେସନ୍ ଟ୍ରଷ୍ଟକୁ, ଯେଉଁମାନେ ଆଜିକାଲି ଆମ ମଦ୍ରାସାରେ ପ୍ରୋଗ୍ରାମ୍ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ମୁଁ ମଦ୍ରାସା ଶମସୁଲ ଉଲୁମଙ୍କ ଆସିଷ୍ଟାଣ୍ଟ ଟିଚର ହେବାରୁ ତାଙ୍କୁ ଧନ୍ୟବାଦ ଦେଇ ଆଉ ଏ କାର୍ଯ୍ୟକୁ ଗ୍ରହଣୀୟ ହୋଇଥିବାରୁ ତାକୁ ଧନ୍ୟବାଦ ଅର୍ପଣ କରୁଛି।
ଆଜି ଆମେ ସ୍କୁଲରେ ଫ୍ରିଡ଼ମ୍ ଫାଇଟର ଆଶଫାକୁଲ୍ଲା ଖାନଙ୍କ ଗୋଟେ ସ୍ପିଚ୍ କମ୍ପିଟିସନ୍ ରଖିଥିଲୁ। ଛୋଟ ଛୋଟ ପିଲା ତାକେ ପାର୍ଟିସିପେଟ୍ କରିଥିଲେ। ତା ଦେହରେ ଆମେ first, second, third and fourth prize ଦେଇଛୁ। ଆଉ ବାକି ପିଲା ସବୁକୁ ଆମେ ନୋଟବୁକ୍ ଅର୍ ପେନ୍ ଏସବୁ ଦେଇଛୁ। ସେ ବିଷୟରେ ତାଙ୍କ ସ୍ପିଚ୍ କମ୍ପିଟିସନ୍ ଥିଲା। ପିଲା ଛୋଟ ଛୋଟ ପିଲା ତାଙ୍କ ବିଷୟରେ ବହୁତ ଭଲ ସ୍ପିଚ୍ ଦେଇଥିଲେ।
ଆଜି ମଦ୍ରସା ଶମସୁଲ ଉଲୁମରେ ମହାନ ସ୍ୱାଧୀନତା ସଂଗ୍ରାମୀ ଅଶଫାକ ଅଲିଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ବକ୍ତୃତା କାର୍ଯ୍ୟକ୍ରମ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏହି ମଦ୍ରସାର କୁନି କୁନି ପିଲାମାନେ ବକ୍ତୃତା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ଯିଏ ହେଇଥିଲେ ତାଙ୍କୁ ପୁରସ୍କୃତ ମଧ୍ୟ ସିଫା ସୋସିଆଲ ୱେଲଫେୟାର ଟ୍ରଷ୍ଟ ତରଫରୁ କରାଯାଇଥିଲା। ଆକ୍ଚୁଆଲି ଆମର ଉଦ୍ଦେଶ୍ୟ ହେଉଛି ଯେ ଆମ ଯେଉଁ ସମାଜର ପିଲାମାନେ ଅଛନ୍ତି, ସେ ଏଜୁକେସନ୍ର ମୁଖ୍ୟ ସ୍ରୋତରେ କେମିତି ଆଗକୁ ବଢ଼ିବେ, ତାଙ୍କର ଭବିଷ୍ୟତରେ କେମିତି ଜଣେ ଶିକ୍ଷିତ ହେଇକି ଭଲ ଭଲ ମଣିଷ ହେଇପାରିବେ, ତାଙ୍କ ଗାଁର ତାଙ୍କ ବାପା ମାଆଙ୍କର ନାଁକୁ ଟେକିପାରିବେ। ତ ଆମର ଉଦ୍ଦେଶ୍ୟ ହେଉଛି ଏଜୁକେସନ୍। ତ ଏଜୁକେସନ୍ ବିଷୟରେ ଆମେ ପ୍ରୋଗ୍ରାମ୍ ପ୍ରତ୍ୟେକ ମଦ୍ରସାରେ କରୁଛୁ ଯେ ଆମ ସମାଜ ପିଲାମାନେ ପାଠଶାଠ ପଢ଼ି ଜଣେ ଜଣେ ସମାଜରେ ଭଲ ମଣିଷ ହେଇପାରିବେ।
ଆଜି କେନ୍ଦ୍ରାପଡ଼ା ସହର ଉପକଣ୍ଠରେ ମଙ୍କରପୁର ସ୍ଥିତ ମଦ୍ରସା ଶମସୁଲ ଉଲୁମରେ ସ୍ୱାଧୀନତା ସଂଗ୍ରାମୀ ଆଶଫାକୁଲ୍ଲା ଖାନଙ୍କ ଜନ୍ମବାର୍ଷିକ ଉତ୍ସବ ପାଳିତ ହେଲା ଏବଂ ସେଥିରେ ସମସ୍ତ ଛାତ୍ରଛାତ୍ରୀମାନେ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ Social Shifa Worker Trust Education Trust ତରଫରୁ ତାଙ୍କୁ ମଧ୍ୟ ପ୍ରାଇଜ୍ ପ୍ରଦାନ କରାଗଲା। ଏହାର ମୁଖ୍ୟ ସ୍ରୋତ ହେଉଛି କି କେମିତି ପିଲାମାନେ ଶିକ୍ଷା ଲାଭ କରି ସମାଜରେ ନିଜକୁ ଗୋଟେ ଭଲ ସମାଜସେବୀ ବା ପ୍ରଶାସକ ଭାବେ ଗଢ଼ି ତୋଳି ପାରିବେ ଏବଂ ଭାଇଚାରାକୁ ନିବିଡ଼ କରିପାରିବେ। ଇଏ ହେଉଛି ଏକ ମୂଳ ଲକ୍ଷ୍ୟ। ନିଶ୍ଚିନ୍ତ ଆଜି ଏ ଯେଉଁ ପ୍ରୋଗ୍ରାମ ହେଲା ସ୍ୱାଧୀନତା ସଂଗ୍ରାମୀ ଆଶଫାକୁଲ୍ଲା ଖାନଙ୍କ ଜନ୍ମବାର୍ଷିକ ଉତ୍ସବରେ, ଯେ ସମସ୍ତେ ଏକ ଉତ୍ସାହିତ, ଏଥିରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ, ଆମର ଭାରତବର୍ଷର ଇତିହାସ ବିଷୟରେ ଅନେକ କିଛି ଜାଣିବାକୁ ମିଳିଲା, ଶିଖିବାକୁ ମିଳିଲା।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।